ନମସ୍କାର ଦର୍ଶକ ବନ୍ଧୁ, ମୁଁ ନମିତା ସ୍ୱାଗତ କରୁଛି ସଂଗ୍ରାମ ଟିଭିକୁ। ବର୍ତ୍ତମାନ ନଜର ପକାଇବା ପ୍ରମୁଖ ଖବର ଉପରେ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ଉର୍ଲାଦାନି ଗ୍ରାମରେ ଖ୍ରୀଷ୍ଟିୟାନ ଧର୍ମାବଲମ୍ବୀମାନେ ବହୁତ ଆନନ୍ଦର ସହିତ ପାଳନ କରିଛନ୍ତି ପତ୍ରକୁଟୀର ପର୍ବ। ଏହି ପର୍ବ ୟେଶୁଆଙ୍କ ପବିତ୍ର ବାଇବଲ ଅନୁସାରେ ମିଶର ଦେଶର ଇସ୍ରାଏଲ ଲୋକମାନେ ଦାସତ୍ୱ ବନ୍ଧନରୁ ମୁକ୍ତି ପାଇ ପ୍ରାନ୍ତର ଦେଶକୁ ଆସିଥିଲେ। ସେହି ସମୟରେ ପରମେଶ୍ୱରଙ୍କ ଦାସ ମୋଶା ପତ୍ରକୁଟୀର ପର୍ବ ବିଷୟରେ ସେମାନଙ୍କୁ ଜଣାଇଥିଲେ। ଏହାକୁ ସ୍ମରଣ କରି ପତ୍ରକୁଟୀର ପର୍ବ ପାଳନ କରାଯାଇଥାଏ। ଏହି ପର୍ବ 7 ଦିନ ପର୍ଯ୍ୟନ୍ତ ପାଳନ କରାଯାଇଥାଏ। ଗତକାଲି ଏହି ପର୍ବର ଶେଷ ଦିନ ଥିବାବେଳେ ଏହି ଉତ୍ସବ ଓବିଜିଏମ୍ର ଡାଇରେକ୍ଟର ସୁରେନ୍ଦ୍ର କୁମାର ନାୟକଙ୍କ ନେତୃତ୍ୱରେ ଉର୍ଲାଦାନୀଠାରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ପାଷ୍ଟର ଡେଭିଡ୍ ଓ ପାଷ୍ଟର ଆନ୍ଦ୍ରିୟ ବାଗ ଯୋଗଦେଇ ପତ୍ରକୁଟୀର ପର୍ବର ତାତ୍ପର୍ଯ୍ୟ ବିଷୟରେ ବାଇବେଲରୁ ଅତି ସୁନ୍ଦର ଭାବରେ ସମସ୍ତଙ୍କୁ ଜଣାଇଥିଲେ। ଏହି ଅବସରରେ ଦୀପିକା ନାୟକ ସପ୍ତପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସମ୍ମାନୀୟ ଅତିଥି ଭାବରେ pastor Hemant Nayak, pastor Prabir Nayak, pastor Abraham Nayak, pastor Pramod Majhi, pastor Phulsur Nayak, pastor Mohan Majhi, pastor Phulsingh Digal, pastor Prakash Tandi, pastor Pradeep Nag, pastor Sharan Nag, pastor Kulamani Kumar, pastor Obedan Majhi, pastor Devendra Tandi, pastor Obedan Kumar, pastor Tikeswar Digal, pastor Maheswar Digal, pastor Guruban Digal, pastor Mark Digal, pastor Dharmendra Tandi, sarpanch Shrimati Supriya Majhi ଯୋଗ ଦେଇଥିଲେ। ତାପରେ ଅନାଥ ବିଧବାମାନଙ୍କୁ ସମସ୍ତ ପାଷ୍ଟର ମିଶି ତାଙ୍କ ଗୋଡ଼ ଧୋଇଥିଲେ ଏବଂ ସମସ୍ତ ପାଷ୍ଟରମାନଙ୍କର ପାଦ ମଧ୍ୟ ପ୍ରକ୍ଷାଳନ କରାଯାଇଥିଲା। ତାପରେ ସମସ୍ତ ଅନାଥ ବିଧବାମାନଙ୍କୁ ପୋଷାକ ବଣ୍ଟନ କରାଯାଇଥିଲା। ପାଷ୍ଟର ସୁଶାନ୍ତ କୁମାର ନାଗ ସଭା ପରିଚାଳନା କରିଥିବା ବେଳେ ଏହି ଅବସରରେ ଯୁବକ ଯୁବତୀମାନେ ଗୀତ ନୃତ୍ୟ ପରିବେଷଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।